ଯେମିତିକି ଆପଣମାନେ ଜାଣନ୍ତି, ଆସନ୍ତା ଫେବୃଆରୀ ମାସ 28 ତାରିଖ ଠାରୁ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ସ୍ୱତନ୍ତ୍ର ମାର୍ଗଦର୍ଶିକା ବା ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି। ଗାଇଡ଼ଲାଇନ୍ ସମ୍ବନ୍ଧୀୟ ଭିଡ଼ିଓ ମୁଁ ୟା ପୂର୍ବରୁ ଅପଲୋଡ଼ କରିଥିଲି। ଆପଣମାନେ କ'ଣ ଗାଇଡ଼ଲାଇନ୍ ରହିଛି ସେ ସମ୍ବନ୍ଧରେ ଡିଟେଲ୍ସ ଜାଣିପାରିବେ ସେ ଭିଡ଼ିଓରେ। ତ ଯେଉଁ ଗାଇଡ଼ଲାଇନ୍ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଦିଆଯାଇଥିଲା, ସେଥିରେ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଥିଲା PTM, parent teacher meeting। ଏବଂ ସମଗ୍ର ରାଜ୍ୟରେ 26 ଫେବୃଆରୀ 2022ରେ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କରେ ପ୍ୟାରେଣ୍ଟ ଟିଚର ମିଟିଂ କରିବା ପାଇଁ ଗାଇଡ଼ଲାଇନରେ କୁହାଯାଇଥିଲା। ତଦନୁଯାୟୀ ଓସେପା ତରଫରୁ ଲେଟର୍ ମଧ୍ୟ କରାଯାଇଛି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷାଙ୍କୁ, ଯେଉଁଥିରେ ସବଜେକ୍ଟ ରହିଛି "Conduct of parent teacher meeting PTM on 26 February 2022 in all government and government aided schools of the state." ତ ଏଇ ଲେଟରରେ କ'ଣ ଏଜେଣ୍ଡା ରହିବ, କେଉଁ କେଉଁ ପଏଣ୍ଟ ଉପରେ ଡିସ୍କସନ୍ ହେବ, କିଭଳି ଭାବରେ ତାହା ରିପୋର୍ଟିଂ କରାଯିବ, ତା'ର ଡକୁମେଣ୍ଟେସନ୍ କିଭଳି ଭାବରେ ହେବ, ଏ ସମସ୍ତ ପ୍ରସଙ୍ଗରେ ବିସ୍ତୃତ ଭାବରେ ଲେଟରରେ କୁହାଯାଇଛି। ତ ଆମେ ସେ ସମ୍ବନ୍ଧରେ ଆଲୋଚନା କରିନେବା। ଯେମିତିକି ଲେଟରରେ କୁହାଯାଇଛି ଯେ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀଗୃହ ଶିକ୍ଷାଦାନ ଫେବୃଆରୀ 28 2022 ଠାରୁ ଆରମ୍ଭ ହେବ। ପ୍ରାୟ ଦୀର୍ଘ 2 ବର୍ଷ ଧରି ଯେତେବେଳେ ଶ୍ରେଣୀଗୃହ ଶିକ୍ଷାଦାନ ବନ୍ଦ ଥିଲା, ଏଭଳି ଏକ ପରିସ୍ଥିତିରେ ପିଲାମାନଙ୍କୁ କିଭଳି ଭାବରେ ବିଦ୍ୟାଳୟକୁ ଅଣାଯାଇପାରିବ, ସେଥି ନିମନ୍ତେ ଅଭିଭାବକମାନଙ୍କର ସହଯୋଗ ଏକାନ୍ତ ଜରୁରୀ। ସେଥିପାଇଁ 26 ଫେବୃଆରୀ 2022ରେ ସମଗ୍ର ରାଜ୍ୟରେ ଏକ ଘଣ୍ଟା ପାଇଁ ପ୍ୟାରେଣ୍ଟ ଟିଚର ମିଟିଂ ଅନୁଷ୍ଠିତ ହେବ। ଏଇ ଯେଉଁ PTM ହେବ, ଏଇ PTM ଠିକ୍ ଢଙ୍ଗରେ ହେଉଛି କି ନାହିଁ ତାକୁ ମନିଟରିଂ କରିବା ପାଇଁ CRCC, ଡାଏଟ୍ର ଯେଉଁମାନେ ରହିଲେ ଟିଚର ଏଜୁକେଟର୍ସ, ସମସ୍ତ DO, BO, ସେମାନଙ୍କୁ ସାଥୀ ଟିମ୍ ଯେଉଁ ରହିଛି ସେମାନଙ୍କୁ ମଧ୍ୟ ଏଥିପାଇଁ ଦାୟିତ୍ୱ ଦିଆଯାଇଛି। ଏବେ ଆମେ ଆଲୋଚନା କରିବା detailed agenda for parent teacher meeting PTM on 26 February 2022. ଏଥିରେ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରାଯିବ? ସର୍ବପ୍ରଥମ ପ୍ରସଙ୍ଗ ରହିଛି ସେଫ୍ଟି ପ୍ରିକସନ୍ସ, ବିଦ୍ୟାଳୟ ସୁରକ୍ଷା ବ୍ୟବସ୍ଥା। Teachers will apprise to parents on school reopening guidelines and a checklist of safe school environment. Safety measures to be taken up by the parents while sending their children to school. ବିଦ୍ୟାଳୟରେ କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏବଂ ଅଭିଭାବକମାନେ ଯେତେବେଳେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ପଠାଇବେ ସେତେବେଳେ କ'ଣ କ'ଣ ସବୁ ପ୍ରିକସନାରୀ ମେଜର୍ ସେମାନଙ୍କୁ ନେବାକୁ ପଡ଼ିବ, ଯେମିତିକି ମାସ୍କ ପିନ୍ଧିକି ଆସିବେ, ସାଙ୍ଗରେ ପାଣି ବୋତଲ ଆଣିବେ। ଯେହେତୁ ଖରା ପାଇଁ ମଧ୍ୟ ହିଟ୍ ୱେଭ୍ ପ୍ରିପେୟାରନେସ୍ ପାଇଁ ମଧ୍ୟ ବିଭାଗ ତରଫରୁ ଲେଟର୍ କରାଯାଇଛି, ସେ ସମ୍ବନ୍ଧୀୟ ଗାଇଡ଼ଲାଇନ୍ ସମସ୍ତ କଥା ଆଲୋଚନା ହେବ। ଦ୍ୱିତୀୟ ପଏଣ୍ଟରେ ରହିଛି ବ୍ୟାକ୍ ଟୁ ସ୍କୁଲ, ଯେଉଁ ବିଦ୍ୟାଳୟକୁ ପିଲାମାନେ ଆସୁଛନ୍ତି ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା ହେବ। କ'ଣ କ'ଣ ସବୁ ଜୟଫୁଲ୍ ଲର୍ଣ୍ଣିଂ ଆକ୍ଟିଭିଟିଜ୍ କରାଯିବ ପିଲାମାନଙ୍କୁ ଆକର୍ଷଣ କରିବା ପାଇଁ ବିଦ୍ୟାଳୟକୁ, ବିଦ୍ୟାଳୟ ଏଣ୍ଟ୍ରାନ୍ସରେ କ୍ୟାମ୍ପସଟା ପୁରା ଡେକୋରେଟେଡ଼ ହେବ, ବେଲୁନରେ, ଫୁଲରେ ପିଲାମାନଙ୍କୁ ସ୍ୱାଗତ କରାଯିବ, ଏ ସମ୍ବନ୍ଧରେ ମଧ୍ୟ ଆଲୋଚନା ହେବ। ଦେନ୍ ଷ୍ଟେଟ୍ ପ୍ଲାନ୍ ଯେଉଁ ରହିଛି, ରାଜ୍ୟର ଯେଉଁ ପ୍ଲାନିଂ ରହିଛି, ଏଇ ଯେଉଁ ରିଓପନିଂ ପରେ କ'ଣ ପ୍ଲାନ୍ ରହିଛି, post school reopening, school reopening ହେଇଗଲା ପରେ ଯାହା ଯାହା କାର୍ଯ୍ୟକ୍ରମ ରହିଛି, ଯେମିତିକି ଆପଣମାନେ ଜାଣନ୍ତି, ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ବେସଲାଇନ୍ ଆସେସମେଣ୍ଟ କରାଯିବ 9, 10, 11 ମାର୍ଚ୍ଚ 2022। ଠିକ୍ ଅଛି। ଠିକ୍ ସେଇଭଳି ଭାବରେ ତା'ର ଯେଉଁ ରେଜଲ୍ଟ ରହିଛି, ରେଜଲ୍ଟ ମଧ୍ୟ ପ୍ୟାରେଣ୍ଟସ୍ମାନଙ୍କ ସହିତ ସେୟାର କରାଯିବ, ପ୍ୟାରେଣ୍ଟସ୍ମାନଙ୍କୁ ପ୍ରୋଗ୍ରେସ୍ ରିପୋର୍ଟ ଦିଆଯିବ, ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରାଯିବ। ଏଇ ଯେଉଁ ତିନୋଟି ମୁଖ୍ୟ ପଏଣ୍ଟ ରହିଲା, safety precautions, back to school ଏବଂ state's plan post school reopening, ଆ ଉପରେ ଆଲୋଚନା କରାଯିବ ଏକ ଘଣ୍ଟା ମଧ୍ୟରେ। ଏବଂ ସେଥିରେ ଯେଉଁ ଫର୍ମାଟ୍ ମଧ୍ୟ ରହିଛି, ରିପୋର୍ଟିଂ ଫର୍ମାଟ୍, ଶ୍ରେଣୀ ୱାଇଜ୍ କେତେ ପିଲା, ବାଳକ କେତେ, ବାଳିକା କେତେ, ଟୋଟାଲ୍ ପ୍ୟାରେଣ୍ଟ ତାଙ୍କ ମଧ୍ୟରୁ କେତେ ଜଣ ଆଟେଣ୍ଡ କଲେ, ଠିକ୍ ଅଛି, ଏବଂ ଯେତେ ଜଣ ଆସିଲେ ସେମାନଙ୍କ ମଧ୍ୟରୁ ପୁରୁଷ କେତେ ଜଣ, ମହିଳା କେତେ ଜଣ, ଏବଂ ଶ୍ରେଣୀ ଶିକ୍ଷକ ପ୍ରତି କ୍ଲାସ୍ରେ ସେଥିରେ ସିଗ୍ନେଚର୍ କରିବେ। ତାପରେ ରହିଛି କି ଫିଡ଼ବ୍ୟାକ୍, କ'ଣ କ'ଣ ଅଭିଭାବକମାନେ ଫିଡ଼ବ୍ୟାକ୍ ଦେଲେ, କ'ଣ କ'ଣ ଆଉ ବ୍ୟବସ୍ଥା କରାଯିବା ଦରକାର ବିଦ୍ୟାଳୟରେ, ସେ ସମ୍ବନ୍ଧରେ ମଧ୍ୟ ଦେବେ ଏବଂ କନସୋଲିଡେଟେଡ଼ ରିପୋର୍ଟଟା ସରକାରଙ୍କ ପାଖକୁ ଯିବ।
ଏଇ ଯେଉଁ ଲେଟରଟି ରହିଛି, ଏହାର PDF copy ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି। ସେଇ ଗ୍ରୁପ୍ରେ ଜଏନ୍ କରି ଆପଣମାନେ ଏ ଲେଟରଟି ପାଇପାରିବେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପାଦେୟ ହେଇଥିବ। ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ।